ନିବାସରେ ବିଜୁ ଜନତା ଦଳର ବରିଷ୍ଠ ନେତା ବିଜେଡି ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ବୈଠକ ଶେଷ ହେବା ପରେ ଦଳୀୟ ନେତାମାନେ ନବୀନ ନିବାସ ଯାଇଛନ୍ତି।
ଭାଇ ନମସ୍କାର।
ସେଠାରେ ସେମାନେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଚଳିତ ମାସ 26 ତାରିଖରେ ବିଜୁ ଜନତା ଦଳକୁ 25 ବର୍ଷ ପୁରୀ 26 ଚାଲିବ। ତେଣୁ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ ବସିଥିଲା। କିଭଳି ହେବ କାର୍ଯ୍ୟକ୍ରମ, ସେଥିପାଇଁ ଏହି ବୈଠକରେ ଆଲୋଚନା କରାଯାଇଛି। 2 ବର୍ଷ କୋଭିଡ ଯୋଗୁଁ ପ୍ରତିଷ୍ଠା ଦିବସକୁ ଭଲ ଭାବେ ପାଳନ କରାଯାଇ ପାରିନଥିଲା। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ କରିଥିବା ସମସ୍ତ ଜନହିତକର ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି। ପୁରୀ ତାଳବଣିଆରେ ହେବ ପ୍ରତିଷ୍ଠା ଦିବସ।
ଆମେ ଓଡ଼ିଶାର ପ୍ରତିଷ୍ଠିତ ଦଳ, ଏକ ନମ୍ବର ଦଳ। ଆମେ 25 ବର୍ଷ ପୂର୍ଣ୍ଣ କଲୁ। ସେ ଅବକାଶରେ ଆମର କାର୍ଯ୍ୟକ୍ରମ ସବୁ ଆଜି ସ୍ଥିର କରିବା ପାଇଁ ବୈଠକ ବସିଥିଲା। ନିଶ୍ଚିତ ଭାବରେ ପ୍ରଭାବୀ ଢଙ୍ଗରେ କରାହେବ। ବିଜୁ ଜନତା ଦଳ ଏକ ପ୍ରଭାବୀ ଦଳ, ଓଡ଼ିଶାର ଜନମାନସର ଦଳ, ଓଡ଼ିଶାର ଜନସାଧାରଣଙ୍କର ଦଳ। ତେଣୁ 25 ବର୍ଷ ପୂର୍ତ୍ତି କେବଳ ଦଳ ପାଳନ କରିବ ନାହିଁ, ସମଗ୍ର ଓଡ଼ିଶାବାସୀ ପାଳନ କରିବେ, ସମଗ୍ର ଓଡ଼ିଶାବାସୀ ଅବସରରେ ସାମିଲ ହେବେ।
ବିଜୁ ପଟ୍ଟନାୟକ ନାମରେ ଦଳ ନାମିତ। ତାପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ କିଭଳି ଦଳର ଆଦର୍ଶ ଦର୍ଶନକୁ ନେଇକି କାର୍ଯ୍ୟ କରିକିରି ବାରମ୍ବାର ନମ୍ବର ୱାନ୍ ହେଲେ, ତା ସହିତ ଯାହା ସେ କହିଥିଲେ ତାକୁ କରିକି ଦେଖେଇଲେ ଓଡ଼ିଶା ପାଇଁ ଯେ ମୁଁ ନମ୍ବର ୱାନ୍ ହେଲେ କିଛି ଲାଭ ନାହିଁ, ଯେପର୍ଯ୍ୟନ୍ତ ମୁଁ ଓଡ଼ିଶାକୁ ନମ୍ବର ୱାନ୍ ନ କରିଛି ପୃଥିବୀରେ। ଚାରିଆଡ଼େ ଆମର ଦଳର ସବୁ କର୍ମକର୍ତ୍ତାମାନେ ଦାୟିତ୍ୱ ନେଇକରି କାର୍ଯ୍ୟକାରୀ କରାଇବେ।